ନମସ୍କାର। ମୋର୍ ମା ବାପା, ବାପ ଦାଦା, ଗୁରୁଜନ ସମସ୍ତେ ଛାତ୍ରଛାତ୍ରୀ ଦେଖୁଥିବା ଏ ଭିଡ଼ିଓ। ଆପଣମାନକେ କହିବାର ଉଦ୍ଦେଶ୍ୟ ଏଇଟା ହେଲା ଯେ ଆଜିର ଜମାନାରେ ଆମେ ପରିବେଶକେ କମ୍ ସେ କମ୍ ସୁରକ୍ଷା ଦେମା, ପରିବେଶ ଆମକେ ସୁରକ୍ଷା ଦେବା। ଆଜି ଇ ଯେ ନାମ ଗଛ ଅଛେ, ଇ ଗଛଟା କାଣା କିନି ଲୋକଙ୍କେ ଫଳ ଦଉଛେ, ଛାଇ ଦଉଛେ, ଖୁସି ଦଉଛେ, ପ୍ରେମ ଦଉଛେ, ଆଦର୍ଶ ଦଉଛେ। କିନ୍ତୁ ମଣିଷର ଜୀବନରେ ବି ସେ ଟାଇପ୍ର ଆଦର୍ଶ, ପ୍ରେମ, ଫଳ ଥିବାର କଥା ଆଉ ଫୁଲ ବି ଥିବାର କଥା, ଛାଇ ବି ଥିବାର କଥା। ଯେନ୍ତାକି କଦଳୀ ଗଛ, ସେ ଏତେ ବଢ଼ିଆ ପରିମାଣରେ ଯେତେ ଖୁସି ଦଉଛେ ସେନ। ତାପରେ ଫେର୍ କଦଳୀ ପତ୍ରରେ ଖାଇଲେ ବି କେତେ ସୁନ୍ଦର ଲାଗୁଛେ, ପୁରା ପବିତ୍ରତାର ଭୋଜନ ଖାଇଲା ଏନ୍ତା ଲାଗୁଛେ। ଆମେ ବି ସେନ୍ତା ପରିବେଶକେ ନୂଆ କର ଗଢ଼ମା, ନୂଆ ଜୀବନ ଗଢ଼ମା, ନୂଆ ଆନନ୍ଦ ଦେଖାମା। ଆମେ ଜଣେ ଜଣେ ମଣିଷ ଯଦି ଏ ପୃଥିବୀରେ ଜଙ୍ଗଲ ନଷ୍ଟ ହେଇଯାଉଛେ, ଜଣେ ଜଣେ ଗୁଟେ ଗଛ ଯଦି ଲଗାମା ହେଲେ ପୃଥିବୀରେ ନିକେ କେତେ ନି କେତେ ଗଛ ଲତା, ବୃକ୍ଷ, ପାହାଡ଼ ହେଇଯିବା। ଯଦି ଜଙ୍ଗଲ, ଗଛ ପତ୍ର ଲୋକେ କାଟିଦେବା କାରଣ ଲାଗି ଇ ପରିବେଶଟା ପୁରା ଶୂନ୍ୟରୁ ମହାଶୂନ୍ୟ ହେଇଯାଉଛେ, କିନ୍ତୁ ଆମର୍ ମାନଙ୍କର ଜୀବନ ବି ଶୂନ୍ୟରୁ ମହାଶୂନ୍ୟ ହେଇଯାଉଛେ। ଆମେ ସେ ପରିବେଶକେ କେନ୍ତା କରି ସୁରକ୍ଷିତ ଦେମା, କେନ୍ତା କରି ନାଇଁ, ଆମେ ସେ ବିଚାରକେ ନେଇକରି ମୁଇଁ ଆପଣକେ କିଛି ଆକାଂକ୍ଷା କରୁଛେ। ଏକ ନମ୍ବର ହେଲା, ଆମର ଯଦି ଜାଗା ଅଛେ, ଘର ପରିବେଶ ଅଛେ, ଘରେ ଆଖେ ପାଖେ ଆମେ କିଛି ବି ବୃକ୍ଷଲତା ଲଗାବାର ବହୁତ ଜରୁରୀ, ବହୁତ ଆବଶ୍ୟକ। କାରଣ ଏଇଟା ଲିମ୍ର ଗଛ ହେଲା କିମ୍ବା ଫୁଲର ଗଛ ହେଲା କିମ୍ବା ଫଳର ଗଛ ହେଲା, ଯେ ଆମକେ ଲିମ୍ ଗଛ କାଣା କିନି ସେ ଗଛଟା ଆମକେ ଛାଇ ଦଉଛେ। ତାର ବାହାରେ ଲିମ୍ ପତର ଚାଖବାରେ ତ ପିତା ଲାଗୁଛେ, କିନ୍ତୁ ତାହାର ନେ ଗୁଣକାରୀ ଅଛେ। ଆଉ ସେ ଗୁଣକାରୀ ଲାଗି ସେଟା ଲୋକମାନେ କହେସନ୍, ଉଦାହରଣ ଦେସନ୍, "सुबह का हवा लाखों का दवा।" ତ ସେନ୍ତା ତାର୍ ହାବା, ଭାଇବ୍ରେସନ୍, ପରିବେଶ ଆମକେ ସୁରକ୍ଷିତ ଦଉଛେ, ନିରୋଗୀ କାୟା ନିରୋଗୀ ଛାୟା ଦଉଛେ। ଆଉ ପପିତା ଗଛ ସେ ଯେନ୍ତାକି ଡକ୍ଟର ଯେତେବେଲେ ରେଫର କରସନ୍ ଆଉ କହେସନ୍ ଆଉ ଉପଦେଶ ଦେସନ୍ ଯେ ଆପଣମାନେ ତାପରେ ମା'କେ ଟିକେ କାଣା କି ପପିତା ଦେବେ କିମ୍ବା ଅମୃତଭଣ୍ଡା ଦେବେ ବୋଲିକରି ସରଳ ଭାଷାରେ ବୁଝେଇ କରି କହେସନ୍। ତାପରେ ତାଙ୍କର କାଣା କିନି ରକ୍ତଚାପ ଭଲ ରହେବା, ତାଙ୍କର ଦେହ ଭଲ ରହେବା, ତାଙ୍କର ଖାଦ୍ୟ ପଦାର୍ଥରେ କାଣା କିନି ଜୀର୍ଣ୍ଣ ଶକ୍ତି ଭଲ ରହେବା ଆଉ ବ୍ଲଡ଼ ସାର୍କୁଲେସନ୍ ଭଲ ରହେବା। ତାର ବାହାରେ ଆମକେ ଫୁଲଟା କାଣା କି ଏଇଟା ଦଉଛେ, ସୁଗନ୍ଧ ଦଉଛେ, ପରିବେଶ ଦଉଛେ, ଖୁସି ଦଉଛେ, ଉମଙ୍ଗ ଦଉଛେ, ଉତ୍ସାହ ଦଉଛେ। ତ ସେନ୍ତା ଆମର୍ ଘରେ ବି, ସମସ୍ତଙ୍କର ଘରେ ବି, ଏ ଦୁନିଆ ଗୋଟେ ବି ଘର, ଆମର ବି ଗୋଟେ ଘର, ଆପଣମାନେ ବି ଯେନ୍ ଜାଗାରେ ଯେନ୍ ଦୁନିଆରେ ଅଛନ୍ ସେଟା ବି ଗୋଟେ ଘର। ଯେନ୍ତାକି ଆପଣମାନଙ୍କର ପରିବାର ହଉ କିମ୍ବା ଆମର ପରିବାର ହଉ, ଦୁନିଆ ତ ବହୁତ ବଡ଼ ଘର। ଆଉ ସେ ଘରେ ଯଦି ଗୋଟେ ପରିବାର ଅଛନ୍ ବୋଲେ ନିଜର ପରିବାରକେ ଯଦି କିଛି ଦୁଃଖ ହୁଏ କିମ୍ବା କୌଣସି ବାଧା ବିଘ୍ନ ହୁଏ ବୋଲେ ପରିବାରର ସମସ୍ତଙ୍କ ଦୁଃଖ ଲାଗେ। ତ ସେନ୍ତା ନିକେ ମୋତେ ବି ଦୁଃଖ ଲାଗ୍ସି ଆଉ ଦୁଃଖ ଲାଗୁଛେ ଯେ ଏଇ ପରିବେଶଟା ଧୀରେ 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 ନଷ୍ଟ ହେଇଯାଉଛେ। ଆଉ ଆଜିକାଲି ଲୋକମାନେ ବହୁତ ଫ୍ରେଣ୍ଡ ସାର୍କିଲ୍ରେ ଫେସବୁକ୍ ଫ୍ରେଣ୍ଡ ରଖିଛନ୍, ହ୍ୱାଟ୍ସଅପ୍ ଫ୍ରେଣ୍ଡ ରଖିଛନ୍, ଇନଷ୍ଟାଗ୍ରାମ ଫ୍ରେଣ୍ଡ ରଖିଛନ୍, କିନ୍ତୁ ସେଟା ବାସ୍ତବିକତା ସତ୍ୟ ରିଲେସନ୍ ନୁହେଁ। ସେ ଆଜିର ଜମାନାରେ ସମସ୍ତଙ୍କର ସହିତ ରିଲେସନ୍ ଅଛେ, ହେଲେ ସଚ୍ଚା କନେକ୍ସନ୍ ନେଇନ ବୋଲିକରି ପରିବାର ମାନେ ବି ବିଛିଡ଼ି ଯାଇଛନ୍। ପରିବାର ବିଛିଡ଼ିବାର ମାନେ ଇଟା ଯେ ଆମେମାନେ ହେଇପାରେ ତ ନିଜର ଘରେ ଥାଇ କରିବି କାହାକେ କାଣା କିନି କେନ୍ କଥା କହିବାର କଥା, କେନ୍ କଥା ନେଇ, ସେ କଥାକେ ଆମେମାନେ ଆମର୍ ମୁହଁରୁ ବାହାର କରବାର୍ ଲାଗି ଯେତେବେଲେ ଚାହୁଁଛୁ ବୋଲେ ପଥର ବାହାରୁଛେ, ହୀରା ମୋତି ନେଇ ବାହାରବା। କାରଣ ଏଥିର୍ ଲାଗି ଯେ ଆମେ ମା ବାପା ଯେତେ ବି ଆମେ ଯାଉଛୁଁ, ବହୁତ ଜାଗା ବୁଲେଇ କର ପିଲା ଛୁଆମାନକେ ଆନୁଛୁଁ, କିନ୍ତୁ ଆମେ ସେଇ ଜାଗାକେ କାଣା କିନି ଭଲ୍ ଜାଗାକେ ଯାଇ ନି ପାରବା। ଭଲ୍ ଜାଗାକେ ମାନେ କାଣା କିନି ଭଲ୍ ସତ୍ସଙ୍ଗକେ, ଭଲ୍ ଆଧ୍ୟାତ୍ମିକ ବିଚାରକେ, ଭଲ୍ ଜିନିଷଟା ଆମେ ପଢ଼ି ନି ପାରବା, ଲେଖି ନି ପାରବା। ଆଉ ସେ ଜାଗାକେ ଆମକେ ଗଲେ କାଣା କିନି ଯେନ୍ତାକି ପ୍ରାକୃତିକ ସୌନ୍ଦର୍ଯ୍ୟତା ଆଉ ପରିବେଶଟା ଖରାପ ହେତେ ଯାଉଛେ, ତ ମଣିଷଙ୍କର ବୁଦ୍ଧିରେ ଏତେ ନିକେ ଖରାପ ଜିନିଷ, ଖରାପ ଭାଇବ୍ରେସନ୍ ବିଚଳିତ କରିଦେଲାନ ଯେ ସେ ସତ୍ ଜିନିଷକେ, ସତ୍ ଜ୍ଞାନକେ ସେ ଶୁନି ନି ପାରବା। ତ ସେନ୍ତା ଫୁଲ୍, ଯେନ୍ତା ଗୋଲାପ ଫୁଲ କେତେ ସୁନ୍ଦର ଦିଶସି, ତାପରେ ଟଗର ଫୁଲ ଯେନ୍ଟାକି ବାରମାସୀ ଫୁଲ, ସେଟା ବି କେତେ ସୁନ୍ଦର ଦିଶସି, କନିଆରୀ ଫୁଲ ବି ସୁନ୍ଦର ଦିଶସି। ଆଉ ଆପଣମାନକେ କହିବାର୍ ଲାଗି ଚାହିଁମି ଯେ ଆଉ ବି ଅନ୍ୟାନ୍ୟ ଫୁଲ ମାନେ କେତେ କେତେ ସୁନ୍ଦର ଦିଶସନ୍, କିନ୍ତୁ ସେନ କେତେ ଖୁସବୁ ବି ଥିସି, ସୁଗନ୍ଧ ବି ଥିସି। ତ ଆମେମାନେ ବି ଯେନ୍ ଛୁଆ ପିଲା କମ୍ ସେ କମ୍ ଆମର୍ ଅଂଶରୁ, ମା ବାପାଙ୍କର ଅଂଶରୁ ଜନ୍ମ ହଉଛନ୍, ସେ ଛୁଆମାନକେ ବି ଆମେ କାଣା କିନି ଭଲ୍ ପରିବେଶ ନି ଦେବା, ଭଲ୍ ଭାବନା ନି ଦେବା, ଭଲ୍ ବିଚାର ନି ଦେବା, ଭଲ୍ ଜ୍ଞାନ ନି ଦେବା, ତ ସେମାନଙ୍କର ନେ କାଣା ବିଚାର ରହେବା, କାଣା ଜ୍ଞାନ ରହେବା, କାଣା ଖୁସବୁ ରହେବା? ଯେନ୍ତାକି ଅମରି ଫୁଲକେ ହିନ୍ଦୀରେ ବେସରମ ଫୁଲ ବୋଲିକରି କହେସନ୍, କାଁତିଲେ ସେ ଯେନେ ବି ଉଗ୍ସି। ତ ସେନ୍ତା ଭଟାରେ ଆଜିକାଲି ପିଲା ଛୁଆମାନକେ ଛାଡ଼ି ଦଉଛନ୍, କିନ୍ତୁ ନିଜର ପରିବେଶରେ କାଣା କିନି ନିଜର ଆଖି ପଲକରେ ସେ ଛୁଆମାନକେ ନେଇ ରଖବା। ଆଉ ଯେତେବେଲେ ବି ନିକେ ଆମେ ଆଜିକାଲି ସେ ଛୁଆମାନକେ ଧ୍ୟାନ ଆମେ ନେଇ ଦେବା, କାଁତିଲେ ନେଇ ଦେବା? ଏଥିର୍ ଲାଗି ଯେ ଆମେ ମୋବାଇଲରେ ବିଜି ହେଇଯାଉଛୁଁ, କିନ୍ତୁ ଆମର ସତ୍ ଜ୍ଞାନରେ ଆମେ ବିଜି ନି ହେବା ବୋଲିକରି ଆମର ଛୁଆମାନେ ବି ଆମର କଥା ଶୁଣବାରେ ସେମାନେ ଇଜି ନି ହେବାରେ। ଆପଣ ପହଲା ଛୁଆମାନକେ କେତେବେଲେ ବି ଭୁଲରେ ବି ନି କହିବେ, ଇ ଖରାପ ହେ, ଇ ଖରାପ ହେଇଗଲାନ, ଇ ବିଗିଡ଼ି ଗଲାନ। ମୁଇଁ ତ ନାମ ମେନସନ୍ ନି କରବା ଆର୍ ନାମ ମେନସନ୍ କରି ନି ପାରେ। କାହିଁଥିର୍ ଲାଗି ମୁଇଁ ଯେତେବେଲେ ଆଜିକେ 40 ବର୍ଷ ତଲେ ଥିଲି, ତ ଯେତେବେଲେ ମୁଇଁ ପଢ଼ଲା ବେଲେ କାଣା ହୁଏ ଯେ ଆମର୍ ଭିତରେ ଗୋଟେ ଭାଇଟେ କାଣା କିନି ସେ ପଢ଼ଲା ବେଲେ ଇତାର ବ୍ୟାଗ୍ରେ, ଇତାର ବ୍ୟାଗ୍ରେ, ସେତାର ବ୍ୟାଗ୍ରେ କାଣା କିନି ବାଟି କାଣା ମାନେ ନିକେ ସେ ଚୋରି କରବାର୍ ରହବା। କିନ୍ତୁ ତାକର୍ ବାପାକେ ବି ମୁଇଁ କହେମି ଯେ କାକା, ଏ ବାବୁଟା ଭାଇଟେ ବିଗିଡ଼ି ଯାଉଛେ, ସନ୍ଧ୍ୟା ବେଲେ ସ୍କୁଲ ଛୁଟି ହେଲେ କାଣା କିନି ସେ ଲୋକମାନଙ୍କର କୁକୁଡ଼ା ମାରି ବସୁଛେ। କିନ୍ତୁ ସେ କୁକୁଡ଼ା ଆନିଦେଲେ ତାର୍ ବାପା ନିଜେ ଖନ୍। ଆର୍ ଆମକେ ଯେତେବେଲେ କାଣା ବୋଲନ୍, ନାଇଁ ବୋ, ତାହାକେ କେତେ ମନା କରୁଛେ, ସେ ବୁଝବାର୍ ନାଇଁ ବୋଲିକରି କହନେ। ଆଉ ଗୁଟେ କଥା କହନ୍, ଇଟା କହନ୍ ଯେ ଇ ଚୋର ହେଇଯିବା ନ ବୋଲିକରି ଇ କଥା କହନେ। ହେଲେ ତାପରେ ଲାଷ୍ଟ କେ ନିକେ ମା ବାପାର ମୁହଁରୁ ବାହାରିଲା କଥା ଲାଗିଗଲା। ସୃଷ୍ଟିକର୍ତ୍ତା ସଂକଳ୍ପରୁ ଏଖା ଦୁନିଆ ସୃଷ୍ଟି କରିଛନ୍, ଆଉ ସେଇ ସଂକଳ୍ପରୁ ଏଖା ନିକେ ଦୁନିଆ ରଚିଛନ୍ ଆଉ ସୃଷ୍ଟି ହେଇଯାଇଛେ। ଆଉ ଗୋଟେ ଜଣେ କାଣା କିନି ତାଙ୍କର ପୁଅକେ ସେ କାଣା ବୋଲିକରି କହନ୍, ନାଇଁ ଇଏ ମାଇଚିଆ ରଙ୍ଗ ହେଇଯିବା, କିର୍ଣ୍ଣର ହେଇଯିବା ବୋଲାକେ ସେ କିର୍ଣ୍ଣ ରେଖା ହେଇଗଲା। ତ ମୁଇଁ ବିନମ୍ର ଭାବେ ଅନୁରୋଧ କରୁଛେଁ, ଏଇ ଯେନ୍ ଭିଡ଼ିଓ ଦେଖୁଥିବା ସମସ୍ତେ ମାତା ପିତା, ଗୁରୁଜନ, ମୋର ଷ୍ଟୁଡେଣ୍ଟସ୍ ଭାଇ ବହେନ ମାନକେ, ତ ଆପଣମାନେ ବି ନିଜର ପିଲା ଛୁଆକେ କେବେ ବି ଏଇ ଟାଇପ୍ର ଅଶୁଭ ଭାବନା, ଅଶୁଭ ବିଚାର ରଖିକରି କେତେବେଲେ ବି ବାକ୍ୟ ନି କହିବେ, କଥା ନି କହିବେ। ଆପଣଙ୍କର ହେଇପାରେ ତ ବାହାରିଲା ମୁଖରୁ ସେ ବାକ୍ୟଟା ଲାଗି ବି ଯାଇପାରେ, ଯେନ୍ତାକି ମୁଇଁ ନିଜେ ଦେଖିଛେଁ। ଆଉ ଯେନ୍ ପିଲାକେ କହୁଥିଲେ ଯେ ଇ ଚୋର ହେଇଯିବାନ ବୋଲିକରି, ମୁଇଁ ଯେତେବେଲେ ହାସ୍ୟ କବି ସମ୍ମିଳନୀରେ ଯେତେବେଲେ ଯାଇସି ଆଉ ଜେଲ୍କେ ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଯାଇସି, ତ ସେ ପିଲାମାନେ କାଣା କିନି ମୋର୍ ସାଙ୍ଗେ ପଢ଼ଲା ପିଲାମାନେ ବି ଜେଲ୍ ଯାଇଛନ୍। ଆଉ ସେମାନେ କାଣା କିନି କହେସନ୍ ଯେ ଦାଦାର ଲାଇଫ୍ ବହୁତ ବଢ଼ିଆ ବୋଲିକରି କହେସନ୍। ତ ଆପଣମାନେ ବି ସେନ୍ତା ଟାଇପ୍ର ଭାବନା ନେଇ ରଖବେ ଆଉ ସେ ବିଚାର, ସେଇ ଭାଇବ୍ରେସନ୍ଟା ଛୁଆମାନକେ ନେଇ ଦେବେ। ମୋର୍ ଛୁଆ ଏନି ଟାଇମ୍ ଭଲ୍ ଏଖା ବୋଲବେ, ଗୁଡ୍ ଏଖା ବୋଲବେ, ଗୁଡ୍ ବୋଲେ ଏଖା ଗୁଡ୍ ଏକା ହେବା। ତ ସେନ୍ତା ପହେଲା ସର୍ବଶକ୍ତିବାନ ପ୍ରଭୁ, ସର୍ବଶକ୍ତିବାନ ନିରାକାର ହଉ କିମ୍ବା ଆଲ୍ଲା ବୋଲୁନ୍ କିମ୍ବା ଖୁଦା ବୋଲୁନ୍ କିମ୍ବା ଗଡ୍ ବୋଲୁନ୍ କିମ୍ବା ଈଶ୍ୱର ବୋଲୁନ୍, ତାହାକେ ପହେଲା ଗୁଡ୍ ମର୍ଣ୍ଣିଂ ବୋଲବେ। ଗୁଡ୍ ମର୍ଣ୍ଣିଂ ବୋଲବେ ବୋଲେ ଗୁଡ୍ ଏଖା ହେବା। ତ ସେଥିର୍ଲାଗି ଆପଣମାନେ ପରିବେଶକେ ସୁରକ୍ଷା ଦେବେ, ଆପଣକେ ପରିବେଶ ସୁରକ୍ଷା ଦେବା। ଆପଣ ନିଜର ପିଲା ଛୁଆକେ ଧ୍ୟାନ ଦେବେ, ଆପଣଙ୍କର ପିଲା ଛୁଆ ଆପଣକେ ଧ୍ୟାନ ଦେବେ। ଆପଣ କମ୍ ସେ କମ୍ ଏ ଦୁନିଆ ସୃଷ୍ଟିକେ ଧ୍ୟାନ ଦେବେ, ସୃଷ୍ଟି ଆପଣକେ ଧ୍ୟାନ ଦେବା। ଆଉ ବିଶେଷ କରି ଆଉ କାଣା କହେମି, ନିଜର ସୁରକ୍ଷିତ ଭାବେ ନିଜେ ରହିବେ, ବହୁତ ଭଲ ହିସାବରେ ରହିବେ, ବହୁତ ଭଲ ହିସାବରେ ନିଜର ପରିବେଶକେ ସୁନ୍ଦର ରଖବେ। ଆପଣମାନକେ ବହୁତ ବହୁତ ଧନ୍ୟବାଦ ଯେ ଭିଡ଼ିଓ ଦେଖୁଥିବାରୁ। ନମସ୍କାର।